ନାଁରେ 2 କୋଟି 12 ଲକ୍ଷ ଠକେଇ ଅଭିଯୋଗ ମାମଲାରେ ଅଭିଯୁକ୍ତ ପଦାରବିନ୍ଦ ମହାପାତ୍ରଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଇଡ୍କୋର ଏହି ଜମି ବଳରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶହୀଦନଗର ଶାଖାରୁ ଅଣାଯାଇଥିବା ଲୋନ୍ ଟଙ୍କା ଫେରାଇବାକୁ ପଦାରବିନ୍ଦ ଏବଂ ତାଙ୍କର ସହଯୋଗୀ ବିଫଳ ହୋଇଥିଲେ। ପରେ ଏହାକୁ ନିଲାମ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଇସ୍ତାହାର ଦେଇଥିଲେ। 1 କୋଟି 65 ଲକ୍ଷ ଟଙ୍କା ଦେଇ ଋଣ ପରିଶୋଧ ପାଇଁ ବ୍ୟାଙ୍କ ସହ ସେଟଲମେଣ୍ଟ ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଟଙ୍କା ପରିଶୋଧ କରିବାରେ ବିଫଳ ହେବାରୁ ଅଭିଯୋଗକାରୀ ଚୌଧୁରୀ ପ୍ରତାପ ଦାସଙ୍କୁ ସେହି ସମ୍ପତ୍ତି ପ୍ରଦାନ କରି ଋଣ ପରିଶୋଧ କରିବା ପାଇଁ ଅନୁରୋଧ କରିଥିଲେ। ନାଁରେ 2 କୋଟି 12 ଲକ୍ଷ ଠକେଇ ଅଭିଯୋଗ ମାମଲାରେ ଅଭିଯୁକ୍ତ ପଦାରବିନ୍ଦ ମହାପାତ୍ରଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଇଡ୍କୋର ଏହି ଜମି ବଳରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶହୀଦନଗର ଶାଖାରୁ ଅଣାଯାଇଥିବା ଲୋନ୍ ଟଙ୍କା ଫେରାଇବାକୁ ପଦାରବିନ୍ଦ ଏବଂ ତାଙ୍କର ସହଯୋଗୀ ବିଫଳ ହୋଇଥିଲେ। ପରେ ଏହାକୁ ନିଲାମ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଇସ୍ତାହାର ଦେଇଥିଲେ। 1 କୋଟି 65 ଲକ୍ଷ ଟଙ୍କା ଦେଇ ଋଣ ପରିଶୋଧ ପାଇଁ ବ୍ୟାଙ୍କ ସହ ସେଟଲମେଣ୍ଟ ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଟଙ୍କା ପରିଶୋଧ କରିବାରେ ବିଫଳ ହେବାରୁ ଅଭିଯୋଗକାରୀ ଚୌଧୁରୀ ପ୍ରତାପ ଦାସଙ୍କୁ ସେହି ସମ୍ପତ୍ତି ପ୍ରଦାନ କରି ଋଣ ପରିଶୋଧ କରିବା ପାଇଁ ଅନୁରୋଧ କରିଥିଲେ।